ମହାମାରୀ କରୋନା ବିରୋଧରେ ଏକମାତ୍ର ଅସ୍ତ୍ର ଭାବରେ ଉଭା ହୋଇଛି କରୋନା ଟିକା। ହେଲେ ରାଜ୍ୟରେ କରୋନା ଟିକାର ଅଭାବ ଚିନ୍ତା ବଢ଼ାଇଛି। କେନ୍ଦ୍ର ସରକାର ଜୁନ୍ ମାସ ପାଇଁ ଟିକା ଦେଇନଥିବାରୁ ଟିକାର ଅଭାବ ଦେଖାଦେଇଛି। ଆଜି ରାଜ୍ୟର 11ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା ଓ କୋରାପୁଟରେ ବନ୍ଦ ରହିବ ଟିକାକରଣ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଟିକା ନ ଦେଲେ ଟିକାକରଣ ଆହୁରି ବାଧାପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଥିବାରୁ କେନ୍ଦ୍ର ସରକାର ତୁରନ୍ତ ଜୁନ୍ ମାସରେ 6 ଲକ୍ଷ ଡୋଜ୍ ଦେବା ପାଇଁ ରାଜ୍ୟ ଦାବି କରିଛି। ଏନେଇ କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖି ଦାବି ମଧ୍ୟ କରିଛନ୍ତି। ହେଲେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଟିକା ଦେଇନଥିବାରୁ ଅନେକ ଟିକାଦାନ କେନ୍ଦ୍ର ବନ୍ଦ ହେବାରେ ଲାଗିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ଯେତେବେଳେ କରୋନା ପିକ୍ ଲେଭେଲରେ ଥିଲା, ସେ ସମୟରେ ମଧ୍ୟ କେନ୍ଦ୍ର ସରକାର ସଠିକ୍ ସମୟରେ ଟିକା ଦେଇପାରୁନଥିଲେ, ଭ୍ୟାକ୍ସିନେସନ ପ୍ରକ୍ରିୟାଟି ଠପ୍ ହେଇଯାଉଥିଲା। ଏବେ ମଧ୍ୟ ସେହି ସମସ୍ୟା ପରିଲକ୍ଷିତ ହେଉଛି।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକାର ଘୋର ଅଭାବ ଦେଖାଯାଇଛି, ଯେଉଁଥିପାଇଁ କି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଅବଗତ କରାଉଛନ୍ତି ଏବଂ କେନ୍ଦ୍ର ଯେହେତୁ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦଉନାହିଁ, ଯାହା ଫଳରେ ଦେଖିବେ ଜୁନ 21 ତାରିଖରେ ଯେତେବେଳେ ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟ କରାଗଲା ଏବଂ ଟିକାକରଣ ମଧ୍ୟ କରାଗଲା, ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ ଜୁନ ମାସର କୋଟା ଯାହା ରାଜ୍ୟକୁ କେନ୍ଦ୍ର ସରକାର ଦବା କଥା ତା ଦଉନି ଏବଂ ଯୋଉଥିପାଇଁ କି ଆଜି 1613ଟି କେନ୍ଦ୍ର ମଧ୍ୟରୁ ମାତ୍ର 210ଟି କେନ୍ଦ୍ରରେ ଆଜି ଦେଖିବେ ଟିକାକରଣ ହବ। ପାଖାପାଖି ଅଧା ଓଡ଼ିଶାରେ ଟିକାକରଣ ଆଜି ବନ୍ଦ। ମୁଖ୍ୟତଃ ଯୋଉ 11ଟି ଜିଲ୍ଲାରେ ବନ୍ଦ ଅଛି, ସେଟା ହଉଛି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ସୋନପୁର। ଏହା ଛଡା ଆଉ ଯେତେ ଜିଲ୍ଲା ଗୁଡ଼ିକ ଅଛି, ସେଠି ଯୋଉ ଜିଲ୍ଲାରେ ବିଭିନ୍ନ କେନ୍ଦ୍ର ଯୋଉ କରାଯାଇଥିଲା ଟିକାଦାନ କେନ୍ଦ୍ର, ସେଠି ମଧ୍ୟ ବନ୍ଦ ଅଛି। ଜୁନ ମାସରେ ଯୋଉ ରାଜ୍ୟକୁ ଯୋଉ 2 ଦିନର କୋଟା ଦବା କଥା, ଯେମିତିକି 6 ଲକ୍ଷ କୋଭିସିଲ୍ଡ ଟିକା ଦବା କଥା, ତାକୁ କେନ୍ଦ୍ର ଦଉନାହିଁ, ଯୋଉଥିପାଇଁ କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠି ଲେଖି ଅବଗତ କରାଇଥିଲେ। ଏସିଏସ୍ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ବାରମ୍ବାର ଆଲୋଚନା କରୁଛନ୍ତି। ୟାକୁ ନେଇକି ମଧ୍ୟ ବିଜେଡି ତାର ଦାବି ଦୋହରାଉଛି, କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଯେହେତୁ ରାଜ୍ୟକୁ ଆବଶ୍ୟକ ପରିମାଣରେ ଟିକା ମିଳୁନାହିଁ, ତେଣୁ କରିକି ବର୍ତ୍ତମାନ ଅଧା ଓଡ଼ିଶାରେ ଟିକାକରଣ ବନ୍ଦ ହେଇଛି ଏବଂ କୋଭିସିଲ୍ଡ ଟିକା ବର୍ତ୍ତମାନ ଯାହା ଆଭେଲେବୁଲ ଅଛି, ପାଖାପାଖି 38,380 ଡୋଜ ଅଛି।
ଚିନ୍ମୟ, ଯେହେତୁ କରୋନା ସଂକ୍ରମଣରେ ଟିକା ହେଉଛି ଏକମାତ୍ର ଅସ୍ତ୍ର, ଇଏ ସଞ୍ଜୀବନୀ ଭାବରେ କାମ କରୁଛି, ଆକୁ ଲୋକ ଭରସା କରୁଛନ୍ତି। ଯଦି ଟିକା ସଠିକ ସମୟରେ ରାଜ୍ୟକୁ ନ ଆସିବ, 11ଟି ଜିଲ୍ଲାରେ ତ ଭ୍ୟାକ୍ସିନେସନ ବନ୍ଦ ହେଇଯାଉଛି, ତେବେ ଆଗକୁ ସ୍ଥିତି ସଙ୍କଟ ଆଡ଼କୁ ଗତି କରିବ, ଏଥିରେ ଆଉ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ, କାରଣ କରୋନାକୁ ରୋକିବାରେ ବା ପ୍ରତିରୋଧ କରିବାରେ ଟିକା ହେଉଛି ମୁଖ୍ୟ ସଞ୍ଜୀବନୀ ଏବଂ ଏହି ସମୟରେ ଟିକା ଯୋଉ ପରିମାଣରେ କେନ୍ଦ୍ର ରାଜ୍ୟକୁ ଯୋଗାଇ ଦେବା କଥା ତା ଯୋଗାଉନାହିଁ। ମୁଖ୍ୟତଃ କୋଭିସିଲ୍ଡ ଟିକାର ଘୋର ଅଭାବ ହେଇଛି। ଜିଲ୍ଲା ସ୍ତରରେ ଆପଣ ଜାଣିଥିବେ, ଟିକାକରଣକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଲୋକମାନେ ଟିକା କେନ୍ଦ୍ରକୁ ଆସୁଛନ୍ତି, ଲମ୍ବା ଧାଡ଼ିରେ ରହୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ଶେଷରେ ନିରାଶ ହେଇ ଫେରୁଛନ୍ତି। ଯେତେବେଳେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଟିକାକରଣକୁ ବ୍ୟାପକ କରିବା ପାଇଁ, ସେହି ସମୟରେ କେନ୍ଦ୍ର ଏଭଳି ଟାଳଟୁଳ ନୀତି ଅବଲମ୍ବନ କରିବା ବା ଟିକା ନ ଦେବା, ଆକୁ ନେଇକି ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି ଏବଂ ରାଜ୍ୟ ଆଶା କରୁଛି, ବାରମ୍ବାର ଯେହେତୁ ଦାବି କରୁଛି କେନ୍ଦ୍ର ପାଖରେ ଯେ କୋଭିସିଲ୍ଡ ଟିକାକୁ ତୁରନ୍ତ ପଠେଇବା ପାଇଁ। ଯଦି ଆଜି କୋଭିସିଲ୍ଡ ଟିକା ନ ପହଞ୍ଚେ, ତେବେ କାଲି ମାନେ ଯଦି ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଯାହାକି ଅନେକ କ୍ଷତି ପହଞ୍ଚାଇବ, କାରଣ ତୃତୀୟ ଲହର ଆସୁଛି। ତୃତୀୟ ଲହର ପୂର୍ବରୁ କେମିତି ଟିକାକରଣକୁ ବ୍ୟାପକ କରାଯିବ, ସମସ୍ତେ ଟିକା ନେବେ, ସେଇ ବ୍ୟବସ୍ଥା ରାଜ୍ୟ ସରକାର ଯେତେବେଳେ କରୁଛନ୍ତି, ଏ ଟିକା ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ ସାଜିଛି।
ଯେତେବେଳେ ଟିକାକରଣ ସଠିକ ଭାବରେ ଆଗେଇ ଚାଲିଥିଲା ଏବଂ ଜୀବନ ଜୀବିକାକୁ ସମନ୍ୱୟ ରକ୍ଷା କରି ଉଭୟ କ୍ଷେତ୍ରରେ ସରକାର ପଦକ୍ଷେପ ଗୁଡ଼ିକ ନେଉଥିଲେ, ବିଶେଷ କରି ଟିକା ଉପରେ ସମସ୍ତଙ୍କର ଫୋକସ୍ ଥିଲା, ସେ ସମୟରେ ଜୁନ୍ ମାସରେ ରାଜ୍ୟର ଯେଉଁ କୋଟା ରହିଛି 6 ଲକ୍ଷ ଡୋଜ୍ ଟିକା ନ ଆସିବା ଏବେ ଚିନ୍ତା ବଢ଼ାଉଛି ଏବଂ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ହେବା ସମସ୍ୟା ସୃଷ୍ଟି ହେଲାଣି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।